ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଗୁରୁ ସାର୍ ଆଜି ଅନୁଶୀଳନୀ 3B ର ପ୍ରଶ୍ନ ଉତ୍ତର କରିବାକୁ ଯାଉଛି। ହେଲା, ତେବେ ଧ୍ୟାନ ସହକାରେ ଦେଖ କେମିତି ସେଟା ହେଉଛି। ପ୍ରଥମ କଥା ହେଲା ନମ୍ବର 1, 1 ନମ୍ବର ଶୂନ୍ୟ ସ୍ଥାନ ପୂରଣ କରିଦେଇଛି। ଶୂନ୍ୟ ସ୍ଥାନ ପୂରଣ କରିଦେଇଛି 1/15 ଇଣ୍ଟୁ 16। ଆମେ ଆଗରୁ ଜାଣିଛେ 1 by n into n plus 1 ଯଦି ଥିବ ତେବେ ତାକୁ କେମିତି ଲେଖାଯିବ ନା 1 by n minus 1 by n plus 1। ହେଲା, ତେବେ ଏଇଭଳି ଭାବରେ ଲେଖାଯିବ। ଏଠି ଆମେ ଯୋଉ ପାଇଲେ ଏଠି ଡ୍ୟାସ୍ ଦେଇଛି, ଡ୍ୟାସ୍ରେ କେତେ ଆସିବ ନା 1/15 ମାଇନସ୍ 1/16। ହେଲା, ବି ନମ୍ବର କ'ଣ ଦେଲା 1/12 ଇଣ୍ଟୁ 11। ତେବେ କେତେ ହବ ନା 1/11 ମାଇନସ୍ 1/12 ହବ। ତ ସେ କେତେ ଲେଖା ହେଲା 1/12 ଆନ୍ସର। ସେମିତି ସି ନମ୍ବର ହେଲା 1 by n into n plus 1। ତ ଏଠି n plus 1 ଦେଇଦେଲା, ତା ପୂର୍ବରୁ ହବ 1 ବାଇ n, ହେଲା 1 ବାଇ n answer. ହେଲା, ସେମିତି 1 by n plus 1 into n ହେଲା, ତାହେଲେ 1 ବାଇ n ଦେଇଦେଲା ମାଇନସ୍ 1 by n plus 1, ତାର ଆନ୍ସର ଏଠି ହେଲା 1 by n plus 1। ହେଲା, ତେବେ ଏଠି ଦେଲା ଇ ଦେଲା 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି। ଆମେ ଜାଣିଛେ ଯଦି ଏ ଆଉ ବି ଦୁଇଟି ସମାନ୍ତର ମଧ୍ୟକ ହୁଏ, ମାନେ ଦୁଇଟି ରାଶି ହୁଏ, ଏ ଓ ବି ଦୁଇଟି ରାଶି ହୁଏ, ତେବେ ସେମାନଙ୍କ ମଧ୍ୟରେ ଥିବା ଗୋଟିଏ ଏମ୍ ଯଦି ପଚରାଗଲା, ଏରିଥମେଟିକ ମିନ୍ ହେଲା ପଚରାଗଲା, ତେବେ ସମାନ୍ତର ମଧ୍ୟକ ଯଦି ପଚରାଗଲା ତାହେଲେ କ'ଣ କରିବ ନା ରାଶି ଦୁଇଟିର ଯୋଗଫଳ ବାଇ 2। ସେମିତି 5, ତାହେଲେ ଆମର ପ୍ରଥମ ରାଶି ହେଲା କେତେ 5, ପ୍ରଥମ ରାଶି ଅଛି 5 ପ୍ଲସ୍ ଦ୍ୱିତୀୟ ରାଶି ଅଛି 9 ବିଭକ୍ତକ 2, 7 5 14 ବାଇ 2 ସମାନ 7। ତେବେ ଉତ୍ତର କେତେ ହେଲା ନା 7 ଦେଇଦେଇଛି। ସେମିତି ଏଫ୍ ଦେଖ ନା ଏକ୍ସ ପ୍ଲସ୍ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି 5। ଯଦି ଏକ୍ସ ଗୋଟେ ରାଶି ହେଲା, ଆମେ କହିଲେ ଏକ୍ସ ଗୋଟେ ରାଶି ଯଦି ଏ is equal to X ହେଲା, ବି is equal to 7 ହେଲା, ଆଉ A M is equal to 5 ଦେଇଦେଲା, ତାହେଲେ ଆମେ ଏମ୍ ଟା କେମିତି ପାଇବା ନା ଏମ୍ ପାଇବା ପାଇଁ କ'ଣ କରିବା, ଏ ଏମ୍ ପାଇବା ପାଇଁ କ'ଣ କରିବା ନା ଏ ପ୍ଲସ୍ ବି ବାଇ 2 ହେଲା, ଅର୍ଥାତ୍ ଏମ୍ ଟା ଦେଲା 5, 5 is equal to X plus 7 by 2, 2କୁ 5ରେ ଗୁଣି ଦେଲେ କେତେ ହେଲା 5 ଦୁଣେ 10 is equal to X plus 7 ବା X plus 7 is equal to 10। Implies ଯୋଉଟା ଦଉଥିବ ହେଲା, ତାହେଲେ ଇମ୍ପ୍ଲାଇଜ କେତେ ହେଲା ନା ଏକ୍ସ is equal to 10 minus 7, 7ଟା ବାହାରକୁ ପଳେଇ ଆସିଲା ମାଇନସ୍ ହେଇଗଲା, ତାହେଲେ ଏକ୍ସ is equal to କେତେ ହେଲା ନା 3। ବୁଝିଲା? ବୁଝିଲା ତ ଆମକୁ ମିଳିଗଲା 3 ହେଲା, ଠିକ ଅଛି। ତାପରେ କ'ଣ ଦେଇ ଦେଖ, ତାପରେ ହେଲା ଜି, ଜି ରେ କ'ଣ ଦେଲା ନା ଏ ପ୍ଲସ୍ ବି ଓ ଏ ମାଇନସ୍ ବି ମଧ୍ୟରେ ସମାନ୍ତର ମଧ୍ୟକଟି କେତେ। ଆମେ ଜାଣିଛେ ଯେ ଦୁଇଟି ରାଶିର ମଧ୍ୟକ ବାହାରିବ ଏ ପ୍ଲସ୍ ବି ବାଇ 2। ଯଦି ଏଇଟା ପ୍ରଥମଟା ହେଲା ଏ ପ୍ଲସ୍ ବି ଟାକୁ ଏ ମାଇନସ୍ ବି ଟାକୁ ବି ଧରାଯାଏ, ତାହେଲେ ତାର ଯୋଗଫଳ A plus B plus A minus B by 2 ମାନେ ଦେଇଦେଲା ଏଇଠି ଏ ପ୍ଲସ୍ ହେଲା, ତାପରେ ବ୍ରାକେଟ କାଢିଦେଲେ କ'ଣ ହବ, ଏଟା ବ୍ରାକେଟ ଅଛି ନା, ବ୍ରାକେଟ କାଢି ତାକୁ ମିଶେଇ ଦବ A plus B plus A minus B by 2, B B କଟିଗଲା, କେତେ ହେଲା 2 ଏ ବାଇ 2 ସମାନ ଏ ହେଲା, ଏଠି ବାହାରିଗଲା ହେଲା, ଠିକ ଅଛି। ଏଚ୍ ଦୁଇଟି ରାଶିର ମଧ୍ୟକ 11, ଦୁଇଟି ରାଶିର ମଧ୍ୟକ 11 ଦେଇଦେଲା, ଯଦି ଗୋଟେ ରାଶି 7 ତାହେଲେ ଅନ୍ୟଟି କେତେ, ଏଠି ଏ ଏମ୍ ଦେଇଦେଲା କେତେ ନା 7, ନା ଏ ଏମ୍ ଦେଇଦେଲା କେତେ ନା 11, ତାପରେ ଗୋଟିଏ ରାଶି ବି ଦେଇଦେଲା ମନେକର 7, ତାହେଲେ ଏଟା କେତେ ପଚାରିଲା, ତାହେଲେ ଆମେ ଜାଣିଛେ ଏ ଏମ୍ ଟା କେତେ ହବ ନା ଏ ପ୍ଲସ୍ ବି ବାଇ 2, ତାହେଲେ ଏମ୍ ଟା କେତେ ହେଲା ନା 11 is equal to A plus 7 by 2, 2 କୁ 11 ଗୁଣା ହେଲେ 22 is equal to A plus 7, A plus 7, ତାହେଲେ ଏଟା କେତେ ହବ ନା 22 ମାଇନସ୍ 7 ସମାନ 15, ତାହେଲେ 15 ବାହାରିଗଲା ହେଲା। 2 ନମ୍ବର ଯିବା, ନିମ୍ନଲିଖିତ ଅନୁକ୍ରମ ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କର। ମୁଁ ପ୍ରଥମେ କହିଛି ମୋ ଭିଡ଼ିଓ ଗୁଡ଼ିକରେ ମୁଁ ଆଗ ଏଠି ବୁଝେଇବି, ଏ ପ୍ଲେସ୍ରେ ବର୍ତ୍ତମାନ ବୁଝେଇବି, ୟା ମାନେ ପ୍ରଶ୍ନ ତଳକୁ ଯାହା ଅଛି ବୁଝେଇବି, ଆଉ ତାକୁ ପ୍ରିଣ୍ଟ ଲେଟରକୁ ନେଇଯିବି ଯୋଉଟାକି ତମେ ଦେଖିବାକୁ ସହଜ ହବ, କାରଣ ଏଠି ଲେଖିଲା ବେଳକୁ ଅକ୍ଷର ଠିକରେ ଜଣାପଡୁନି, କିନ୍ତୁ ସେଠି ତମକୁ କ୍ଲିୟର ଜାଣିପାରିବ ହେଲା, ଆଉ ଲେଖିବାକୁ ସହଜ ହବ। ଏଠି ପ୍ରଥମେ ବୁଝ ଦେଖ, ତାହେଲେ ଆମେ କ'ଣ କରିବା ସମାଧାନ ହେଲା କି, ଆଚ୍ଛା ସମାଧାନଟା କ'ଣ ଦେଲା, ସମାଧାନ ଲକ୍ଷ୍ୟ କର, ଦେଲା 1 by 1 into 2 plus 1 by 2 into 3 ହେଲା କି, ପ୍ଲସ୍ 1 by 3 into 4, ଏମିତି ଆମେ 20ତମ ପଦ ପର୍ଯ୍ୟନ୍ତ ଲେଖିବା। 20ତମ ପଦ, 20ତମ ପଦ କହିଲେ 1ରୁ ଆରମ୍ଭ ହେଇଛି 20ତମ ପଦ ନା 20ଟି ପଦ ହେଲା, ତାହେଲେ ଶେଷ ପଦଟା କ'ଣ ଲେଖାଯିବ ନା 1 ଇଣ୍ଟୁ 1 ବାଇ 2 ପ୍ଲସ୍ 1 ଇଣ୍ଟୁ 2 ବାଇ 3 plus 1 into 3 by 4 dot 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 କେତେ ହେବ, ଡଟ୍ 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 ଦେଲେ 1 by 20 into 21 ହେଲା, 20ତମ ପଦ ହେଲେ 20 ଇଣ୍ଟୁ 21। ଯେମିତି ପ୍ରଥମ ପଦ ହେଲା 1 ଇଣ୍ଟୁ 2, ଦ୍ୱିତୀୟ ପଦ ହେଲା 2 ଇଣ୍ଟୁ 3, ତୃତୀୟ ପଦ ହେଲା 3 ଇଣ୍ଟୁ 4, ସେମିତି 20ତମ ପଦ ହେବ 2 20 ଇଣ୍ଟୁ 11 21 ହେଲା, 20 ଇଣ୍ଟୁ 21, ଠିକ ଅଛି, 1 by 20 into 21, ଠିକ ଅଛି। ତେବେ ଦେଖିବା ଆକୁ ଆମେ କ'ଣ କରିବା ନା ଆଗରୁ ଯେମିତି ବୁଝିଛ ଭଙ୍ଗା ହୁଏ ହେଲା, ଯେମିତି n into n plus 1 ଥିଲେ 1 by n into minus, ଯେମିତି ଆମର ସୂତ୍ର କ'ଣ ହେଲା 1 by n into n plus 1 ଥିଲେ ସେଟା 1 by n minus 1 by n plus 1 ହେଲା କି। ସେମିତି ଏଠି କ'ଣ ହବ ନା 1 by 1 into 2 ଅଛି, ଆମେ 1 by 1 minus 1 by 2 ଲେଖିବା, ପ୍ଲସ୍ ଏଟା ସେମିତି 1 by 1 1 by 2 into 3 ଅଛି, ତ 1 by 2 minus 1 by 3, ସେମିତି plus 1 by 3 minus 1 by 4।
ସେମିତି ପ୍ଲସ୍ 1/4 ମାଇନସ୍ 1/5। ଯଦି ଆମେ ଲେଖି ଲେଖି ଯିବା, ଯଦି ଆମେ ଏମିତି ଲେଖି ଲେଖି ଯିବା, ତେବେ ଶେଷରେ କ'ଣ ପାଇବା? ତେବେ ଶେଷରେ ପାଇବା 1/20 minus 1/20 minus 1/21। ତେବେ ଦେଖ ଏଠି କ'ଣ ହେଉଛି ନା minus 1/2 plus 1/2, minus 1/3 plus 1/3, minus 1/4 plus 1/4, minus 1/5 plus 1/5। ଏହା ଭିତରେ ଅନେକ ଗୁଡ଼ିଏ ସଂଖ୍ୟା ଅଛି, ତ minus 1/2 plus 1/20 କଟିଯିବ, ମାଇନସ୍ 1/21ଟା ରହିଯିବ। ତେବେ ପ୍ରଥମରୁ ରହିଗଲା କ'ଣ? 1/1 minus 1/21, ଅର୍ଥାତ୍ 1 ମାଇନସ୍ 1/21। ଆମେ ଯେତେବେଳେ ତାକୁ ମିଶେଇବା, 21 ମିଶେଇଲେ କେତେ ହେବ? 21 ଏକ ଗୁଣା ହେଇଯିବ, 21 ମାଇନସ୍ 1 ଯେତେବେଳେ ଫେରିବା ଏକ ମାଇନସ୍ ହେଲା, ସେଟାକୁ ଫେରାଯିବ ହେଲା। ଆଉ ଥରେ ଦେଖ କ'ଣ ହେଲା ନା 1/1 ମାଇନସ୍ 1/21। ଆମେ ଆକୁ କ'ଣ କରିବା ନା ମାଇନସ୍ କରୁଛେ, ତେଣୁ ଲସାଗୁ 21 ହେଲା। 21 ଏକ ହରିକି ଏକ ଗୁଣିଲେ ସେଇ 21 ମାଇନସ୍ 21କୁ 21 ହେଲେ ଏକ, ଏକ ଏକ is equal to କେତେ ହେଲା ନା 20/21 ହେଲା। ତ ୟାର ଉତ୍ତର କେତେ ହେଲା ନା 21, 20/21। ତାହେଲେ ଦେଖ ସେଟା ମୁଁ ପ୍ରିଣ୍ଟ ଲେଟରକୁ କନଭର୍ଟ କରିଦେଉଛି, ଦେଖ ସେଟା କେମିତି ହେଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଲା ଇଏ ମଧ୍ୟ ସେଭଳି ବି ନମ୍ବର, 2 number B, 1/5 into 6 plus 1/6 into 7 plus 1/7 into 8 dot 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 16ତମ ପଦ। ଆଚ୍ଛା, 16ତମ ପଦଟା କେତେ ହେବ ଟିକେ ଧ୍ୟାନ ଦିଅ। ସମାଧାନ ହେଲା, ସମାଧାନ କ'ଣ କରିବା ଯେ 1/5 into 6 plus 1/6 into 7 plus 1/7 into 8 dot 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 dot। 16ତମ ପଦ କହିଲେ 1 ବାଇ କେତେ ହେବ ଲକ୍ଷ୍ୟ କର, 16, ଆମେ 5ରୁ 16 ଆଗକୁ ଯିବା, ତାମାନେ ଛାଡ଼ିଲେ କେତେ? ଚାରିଟା। ତାମାନେ 16 ପ୍ଲସ୍ 4 ସମାନ କେତେ ହେଲା? 20। ତାମାନେ ଏଠି ଆମେ ପହଞ୍ଚିବା କେତେରେ ନା 20 ଇଣ୍ଟୁ 21ରେ ପହଞ୍ଚିବା ହେଲା। ଆମେ 1ରୁ 4 ପର୍ଯ୍ୟନ୍ତ ଛାଡ଼ିଲେ, 5ରୁ ଷ୍ଟାର୍ଟ କରିଛେ, ତେଣୁ 4 ପର୍ଯ୍ୟନ୍ତ ଛାଡ଼ିଦେଲେ। ତେଣୁ 1ରୁ 4 ପର୍ଯ୍ୟନ୍ତ ଛାଡ଼ିଲେ ମାନେ 16ତମ ପଦ କହିଲେ ଆହୁରି 4ଟାତମ ପଦ ଆଗକୁ ଆସିବ ହେଲା। ତେଣୁ 5ରୁ 16ତମ ପଦ କହିଲେ 4ଟା ପଦ ଆଗକୁ ଆସିବ, ଅର୍ଥାତ୍ 4, 16 ପ୍ଲସ୍ 20, 16 ପ୍ଲସ୍ 4 କଲେ କେତେ? 20 ହେଇଯିବ ହେଲା। ତେଣୁ 1/20। ଯେତେବେଳେ ଏଇଭଳିଆ ଥିବ, ଏଭଳିଆ କ୍ଷେତ୍ରରେ କ'ଣ କରିବ ନା ଦେଖିବ ମୂଳ କେତେ ଅଛି ନା 5 ଅଛି। ମୂଳ ଯଦି 7 ଥାନ୍ତା, ଏଠି ଯାହା ଥାନ୍ତା ଏଇଥିରେ ସେ ମୂଳର ପୂର୍ବଟା ମିଶେଇ ଦେବ, କିମ୍ବା କ'ଣ କରିବ ନା ଯୋଉଟା ଯେତିକି ତମ ପଦ ଥିବ ସେତିକି ପ୍ଲସ୍ ମୂଳଟା ସଂଖ୍ୟା ହେଲା, ତାମାନେ 16 ପ୍ଲସ୍ 5 ମାଇନସ୍ 1 କରିଦେଲେ ବି ସେଇ ବାହାରିଯିବ ଏକା ହେଲା। ତେଣୁ ଆମେ ଏମିତି ସହଜ କରିବା ପାଇଁ କ'ଣ କରିବା ନା ୟାର ପୂର୍ବ ସଂଖ୍ୟା 5ର ପୂର୍ବ ସଂଖ୍ୟା 4, ଆଉ ଏଇଟା ହେଲା କେତେ? 16, 16 4 20 ହେଲା, 16 4 20 କରିଦେଲେ 20/21 ହେଲା। ତ ତେଣୁ ଏଇଟା ସହଜ ହବ। ତେଣୁ ଏହାପରେ କ'ଣ କରିବା ନା 1/5 ମାଇନସ୍ 1/6 plus 1/6 minus 1/7 plus 1/7 minus 1/8 dot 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 କେତେ ଆସିବ ନା 1/20 ମାଇନସ୍ 1/21 ହେଲା। ତେବେ 1/6, 1/6, 1/7, 1/7, 1/8, 1/8 ଏମିତି କଟି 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 1/20 କଟିଯିବ, ରହିଯିବ କ'ଣ ନା 1/5 ମାଇନସ୍ 1/21। ୟାକୁ 5 ଆଉ 21ର ଲସାଗୁ ହେଲା 105, 105ରେ 5 ହେଲେ 21, 21 କେ 21 ମାଇନସ୍ 105ରେ 21 ହେଲେ 5, 5 କେ 5, ହଁ, ତେଣୁ 21ରୁ 5 ଫେରିଲେ 16/105 ହେଲା। ତାହେଲେ ଉତ୍ତର ହେଲା 16/105 ହେଲା। ଦେଖ ସେଟା ମୁଁ କେମିତି ପ୍ରିଣ୍ଟ ଲେଟରକୁ କନଭର୍ଟ କରିଦେଉଛି, ସହଜ ହେବ ଦେଖିବା। ବୁଝିଲା ତ? ଚେଷ୍ଟା କର ବୁଝିବା ପାଇଁ। ସେଠି ଯେମିତି ହେଲା ଏଠି ସେମିତି, ଏଇଟା 1/6, 1/6, 1/7, 1/7, 1/8 ଏମିତି କଟି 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 ସବୁ କଟିଗଲା, ରହିଲା ଏତିକି। ହଁ, ତାପରେ ମିଶା ହେଇଗଲା। ଠିକ ଅଛି। ନେକ୍ସଟ ଆସିଲା କ'ଣ ଯେ 3 ନମ୍ବର, 3 ନମ୍ବର ଏ, 3 ନମ୍ବର ଏରେ ଆମେ ଦେଖିଲେ କ'ଣ ନା 7 into 15, 7 into 15 plus 8 into 20 plus 9 into 25 dot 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 dot। TN ଟା କେତେ ବାହାର କରିବାକୁ ଦେଇଛି। TN, N ନୁହେଁ, ଏଟା TN, TN ନିର୍ଣ୍ଣୟ କର। ଆମେ ଦେଖିବା TN ନିର୍ଣ୍ଣୟ କରିବା ପାଇଁ କ'ଣ କରିବା ନା ଏଠି ଦୁଇଟା ଏପି ଗୁଣା ହେଇଛି, ଆମେ କ'ଣ କରିବା ସେଥିରୁ, ହଁ, ଦୁଇଟା ଏପି ଯୋଉ ଗୁଣା ହେଇଛି ସେଥିରୁ ଗୋଟେ ଏପି ଅଲଗା କରିବା ହେଲା କି, ଆଉ ଗୋଟେ ଏପି ଅଲଗା କରିବା, ଦୁଇଟା ଏପିର TN ଟାକୁ ଗୁଣିଦେବା। ପ୍ରଥମ ଏପିର TN ବାହାର କରିବା, ଦ୍ୱିତୀୟ ଏପିର TN ବାହାର କରିବା, ଦୁଇଟାଙ୍କ ଏପିର TN ଟାକୁ ଗୁଣିଦେବା, ତେବେ ଆମେ ମୋଟ TN କେତେ ପାଇଯିବା। ତାହେଲେ ଠିକ ଅଛି, ପ୍ରଥମ ଏପି ହେଲା, ପ୍ରଥମ ଏପିଟା କ'ଣ ଦେଇଛି ନା 7 ପ୍ଲସ୍ 8 ପ୍ଲସ୍ 9 ଡଟ୍ ଡଟ୍ ଏନ୍। ତାହେଲେ ୟାର TN ଖୋଜିବା। ଆମେ ଜାଣିଛେ TN ର ସୂତ୍ର କ'ଣ, TN ର ସୂତ୍ର କ'ଣ ନା a plus n minus 1 into d, ଏଇଟା ହେଲା TN ସୂତ୍ର ନା ନାଇଁ? ଏଇଟା ଆମେ ଜାଣିଛେ ଆଗରୁ TN ସୂତ୍ରଟା ଏଇଟା ହେଲା। ତେବେ ଆମେ ଏଠି କ'ଣ କରିବା ନା ପ୍ରଥମେ ଦେଖିବା ଏ, ଏଟା ହେଲା କେତେ 7, ତାପରେ ଡି, ଡିଟା କେମିତି ବାହାରିବ ନା 8ରୁ 7 ଗଲେ 1, 9ରୁ 8 ଗଲେ 1, ତେଣୁ ଡି is equal to କେତେ ହେଲା ନା 1। ତାହେଲେ ଏନ୍ ଟା ତ ଏନ୍ ଅଛି, ତାହେଲେ TN ଟା କେତେ ହବ ନା TN ପାଇବା କେତେ ନା ଏ ପ୍ଲସ୍ ମାନେ 7 plus n minus 1 into ଡିଟା ହେଲା 1, ତାହେଲେ 7 ପ୍ଲସ୍ 1 n minus 1, ତାହେଲେ କ'ଣ ହେଲା ଏନ୍ 7ରୁ 1 ଗଲେ ପ୍ଲସ୍ 6 ହେଲା, ୟାର TN ହେଲା ଏନ୍ ପ୍ଲସ୍ 6। ତାପରେ ଦ୍ୱିତୀୟ TN କୁ ଯିବା ହେଲା କି, ଆଗ ଦ୍ୱିତୀୟ ଏପି ଦେଖିବା, ଦ୍ୱିତୀୟ ଏପିଟା କ'ଣ ଅଛି ନା ଦ୍ୱିତୀୟ ଏପି ଅଛି 15 ପ୍ଲସ୍ 20 ପ୍ଲସ୍ 25 ଡଟ୍ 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 N ପର୍ଯ୍ୟନ୍ତ ଦେଇଛି। ତାହେଲେ ଏ କେତେ ହେଲା ନା ଏଠାରେ A is equal to 15, D is equal to 5, 20ରୁ 5 ହେଲେ 5 ହେଲା। ତାହେଲେ ଟି ଏନ୍ ଟା କେତେ ହେଲା ନା ଏ ମାନେ 15 plus n minus 1 into D ହେଲା। ତାହେଲେ 15 ପ୍ଲସ୍ 5 n minus 5, ତେବେ କ'ଣ ହବ ନା 5 n, 15ରୁ 5 ଗଲେ 10 ପ୍ଲସ୍ 10। ଧ୍ୟାନ ଦେଇକରି ଦେଖ, ବର୍ତ୍ତମାନ ଏଠି କ'ଣ ହେଲା ନା ତାହେଲେ ମୋଟ ଟି ଏନ୍ ଟା କେତେ ହବ? ମୋଟ ଟି ଏନ୍ ଟା କେତେ ହବ ନା ଦୁଇଟା ଟି ଏନ୍ ଟା ଗୁଣା ହବ ହେଲା। ପ୍ରଥମେ ଟି ଏନ୍ ଆଉ ସେକେଣ୍ଡ ଟି ଏନ୍ ଗୁଣିବା, n plus 6 into 5 n plus 10 ଗୁଣା ହବ। ତାହେଲେ n କୁ 5 n ଗୁଣିଲେ 5 n square, ପୁଣି n କୁ 10 ଗୁଣିଲେ ପ୍ଲସ୍ 10 n, ତାପରେ 6 କୁ 5 n ଗୁଣିଲେ 5 ମାନେ କ'ଣ 6 ପଞ୍ଚା 30 n, ତାପରେ ପ୍ଲସ୍ 60, 660। ତାହେଲେ କେତେ ହେଲା ନା 5 n square ହେଲା। ତାହେଲେ କେତେ ବାହାରିଲା ନା 5 n square, 5 n square plus 4 କେତେ ନା 40 n ହେଲା, 40 n plus 60। ଯଦି ଆମେ ଏଟାକୁ 5 କମନ ଆଣିବା ତାହେଲେ n square plus 8 n plus 12 ହେବ ହେଲା। 5 ଯଦି କମନ ଆଣିବା n square plus 8 n, 8 n ହେଲା କି 8 n plus 12 ଏମିତି କରିବା। ତେଣୁ ଏଇଟାକୁ କରିବା, ନହେଲେ ଖାଲି ଏତିକି ଲେଖିଲେ ଚଳିବ ହେଲା। ତାହେଲେ ବର୍ତ୍ତମାନ ଆମେ ପାଇଲେ ଏତିକି, ଏଇଟା ଲେଖିବା ଦରକାର ନାହିଁ, ଖାଲି ଲେଖ 5 n square, 5 n square plus 40 n minus 60, ଏଇଟା ହେଲା ଆମର ଟି ଏନ୍ ହେଲା। ବୁଝିଲା ତ? ଦେଖ ଏଇଟା ପ୍ରିଣ୍ଟ ଲେଟର କନଭର୍ଟ ହେଇଗଲା, କେମିତି ଦେଖାଯାଉଛି। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା ଯେ ବି ରେ କ'ଣ ଦେଲା ନା 6 sigma n square plus 4 sigma n cube, 6 sigma n square plus 4 sigma n cube ର ସରଳୀକୃତ ମାନ କେତେ ହେବ ହେଲା। ଦେଖ ତମକୁ ଇଣ୍ଟ୍ରୋଡକ୍ସନ ଭିଡ଼ିଓରେ କୁହାଯାଇଛି ଯେ ସିଗ୍ମା ଏନ୍ କହିଲେ କ'ଣ ବୁଝିବା ନା n into n plus 1 by 2। Sigma n square କ'ଣ ନା n into n plus 1 into 2n 2n plus 1 whole divided by 6 ହେଲା। ତାହେଲେ sigma n cube କ'ଣ ହେଲା ନା n into n plus 1 by 2 ର ହୋଲ୍ ସ୍କୋୟାର ହେଲା। ଏତିକି ତ ଏଇ ସୂତ୍ର ଗୁଡ଼ାକୁ ନେଇକରି ଏଭଳିଆ ଗଣିତ ସମ୍ଭବ ହେବ। ତେବେ ଆମେ ଏଠି କ'ଣ କରିବା? ସମାଧାନ ଲକ୍ଷ୍ୟ କର। ସମାଧାନ ହେଲା, ସମାଧାନ କ'ଣ ଦେଲା ଯେ 6 sigma n square plus 4 sigma n cube। ଏବେ କ'ଣ କରିବା ନା 6 ଇଣ୍ଟୁ ହେଲା whole into sigma n square, sigma n square formula କୋଉଟା, ଏଇଟା ଆପ୍ଲାଏ କରିବା ଆମେ ହେଲା। ତାହେଲେ କ'ଣ କରିବା ନା n into n plus 1 into 2n plus 1 whole divided by 6 plus 4 into କେତେ ରହିବ ନା n sigma n cube means ଆମେ ଏଇଟା ଆପ୍ଲାଏ କରିବା ହେଲା। ତାମାନେ କ'ଣ ନା ପ୍ଲସ୍ 4 ଇଣ୍ଟୁ ଏଇଟା 4 into n into n plus 1 1 by 2 whole square ହେଲା। ଏବେ ଦେଖ 6n into n plus 1 into 2n plus 1 whole divided by 2 plus 4n square into n plus 1 whole square by 4। ମୁଁ କ'ଣ କଲି ନା ସ୍କୋୟାର ଯୋଉ ଥିଲା n square, ବର୍ତ୍ତମାନ ଦେଖ n ର ସ୍କୋୟାର କରିଦେଲି, ପୁଣି n plus 1 ର ସ୍କୋୟାର କରିଦେଲି, ପୁଣି 4 2 ର ସ୍କୋୟାର 4 କରିଦେଲି, ସମସ୍ତଙ୍କର ସ୍କୋୟାର କରିଦେଲି। ମାନେ ଗୋଟିଏ କୁଟିର ମାନେ ଥିଲା, ମନେକର a plus a, suppose a into b ର ହୋଲ୍ ସ୍କୋୟାର ଥିଲା, ଆମେ ତାକୁ a square into b square ଲେଖିପାରିବା, କିମ୍ବା a plus b by sorry a into b by 2 ର ହୋଲ୍ ସ୍କୋୟାର ଥିଲା, ଆମେ ତାକୁ a square into b square by 4 ଲେଖିପାରିବା। ତ ଏଇଟା ସେମିତି କରିଦେଲେ ଆମେ ହେଲା। ତେବେ କ'ଣ କଲେ ନା n square into n plus 1 whole square by 4। ଏବେ ଦେଖ 6 ଆଉ 6 କଟିଗଲା, 4 ଆଉ 4 କଟିଗଲା, ରହିଲା କ'ଣ ନା ଏଠୁ ଆମେ ଯଦି n into n plus 1 ଟା କମନ ଆଣିବା, n into n plus 1 ଟା କମନ ଆଣିବା, ତେବେ ପ୍ରଥମେ ରହିବ କ'ଣ ଏଠି ନା 2n plus 1 ରହିଲା, ପ୍ଲସ୍ ଏଠି କେତେ ରହିବ ନା ଏଠି ଆଉ ଗୋଟିଏ n into n plus 1 ରହିବ। କାହିଁକି ନା ଦୁଇଟା ଥିଲା, ସ୍କୋୟାର ଥିଲା, ଗୋଟିଏ ପଡ଼ିଲା ଗୋଟିଏ ରହିଲା। ତେବେ ଠିକ ଅଛି, n into n plus 1 n into n plus 1 into 2n plus 1 plus ଏଇଟା n କୁ n plus 1 ରେ ଗୁଣା ହବ, ବାହାର ଅଛି, ତେଣୁ n square plus n। ତେବେ କ'ଣ ହେଲା n into n plus 1 into n square plus 3n plus 1 ହେଲା, ବୁଝିଲ ତ? N square. ତେବେ କ'ଣ ଫାଇନାଲ ପାଇଲେ ନା n into n plus 1 into n square plus 3n plus 1 ହେଲା। ଏଇଟା ହେଲା ତମର କ'ଣ ସରଳୀକୃତ ମାନ ହେଲା। ଠିକ ଅଛି, ଦେଖ ଏଇଟା କେମିତି ସହଜରେ ଲେଖିପାରିବ, କେମିତି କନଭର୍ଟ କରିଦଉଛି ସହଜରେ ତମେ ଲେଖିପାରିବା ପାଇଁ ହେଲା। ଏଇ ଜାଗାରେ ଡାଇରେକ୍ଟ ହେଇଯାଇଛି, ଆକୁ ଏମିତି ବୁଝିବ କ'ଣ ନା is equal to କେମିତି ବୁଝିବ ଦେଖ, ଏଇଟା ଡାଇରେକ୍ଟ ହେଇଯାଇଛି, କେମିତି ବୁଝିବ? Is equal to 6 n into n plus 1 into 2n plus 1 by 6 plus କେତେ ହେଲା ନା 4 Into 4n square into 4n square ଦେଖ, n n ର ସ୍କୋୟାର ହବ, ପୁଣି n plus 1 ର ସ୍କୋୟାର ହବ, ଆଉ 2 ର ମଧ୍ୟ ସ୍କୋୟାର ହେଇଯିବ। ହେଲା, ତେବେ ଏଇ ଯୋଉ ବାହାରେ 4ଟା ଥିଲା ରହିଲା, n square କରିଦେଲ ଇଣ୍ଟୁ n plus 1 ର ହୋଲ ସ୍କୋୟାର କରିଦେଲ ବାଇ 2 ର ସ୍କୋୟାର 4 କରିଦେଲ। ହେଲା, ତାପରେ ଏଇଟା କଟିଗଲା ପରେ ଅବଶିଷ୍ଟ ଏଠି କ'ଣ ହେଲା ନା n into n plus 1 ଟା କମନ ଆଣିଲା, କମନ ଆଣିଲା ପରେ ଏତିକି ରହିଲା। ହେଲା କି? କେମିତି ଏଠି କମନ ଆଣିନି, ଏଠି ରଖିଦେଇଛି ଆଗ n into n plus 1 into 2n plus 1 ରହିଲା, ତାପରେ n square plus n plus 1 whole square ହେଲା, ତାପରେ ଏଠି n into n plus 1 common ଆଣିକି ଏଟା ବାକି ଅବଶିଷ୍ଟ ଲେଖିଲା, ତାପରେ ଏଟାକୁ କ'ଣ କଲା ନା ଏଠି ବ୍ରାକେଟ ଥିଲା, ବ୍ରାକେଟ ଗୁଣିଦେଲା, ହଁ, ଅବଶିଷ୍ଟ ଯାହା ଥିଲା ବାହାରିଗଲା। ହେଲା, ଠିକ ଅଛି। 3 ନମ୍ବର ସି ଦେଲା 1 into 2 plus 2 into 3 plus 3 into 4 dot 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 କେତେ ହେଲା? N into n plus 1 ର SN କେତେ ଆଉ S20 କେତେ? ଆମେ SN ପାଇବାକୁ ହେଲେ ଆଗ TN ଖୋଜିବାକୁ ପଡ଼ିବ, ମାନେ TN ଖୋଜି ସାରିଲା ପରେ ସିଗ୍ମା TN କଲା ପରେ ଯାଇକି ଆମେ SN କୁ ଯିବା। ହେଲା, ତେବେ ପ୍ରଥମେ ଏହାର TN ଖୋଜିବା। TN ଖୋଜିବା କ'ଣ ନା ଶେଷଟା ହିଁ ଆମର TN ଦେଇଦେଇଛି। ଏଇଟା ପ୍ରଥମ ପଦ, ଏଇଟା T1, ଏଇଟା T1, ଏଇଟା T2, ଏଇଟା T3 dot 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 dot, ଏଇଟା ହେଲା TN। ତାମାନେ ଏଠାରେ TN କେତେ ଦେଇଦେଲା? ସମାଧାନ ଦେଖ କ'ଣ ହେଲା ନା ସମାଧାନ ହେଲା ଏଠାରେ TN is equal to n into n plus 1 ଦେଇଦେଲା। ତାହେଲେ ଏଟାକୁ ଆମେ ଗୁଣିବା n square plus n ହେଲା, କ'ଣ ହେଲା ନା is equal to n square plus n, n n ଗୁଣଲେ n square plus 1 ରେ n ଗୁଣଲେ n ହେଲା। ତାହେଲେ SN କେମିତି ପାଇବା ନା SN ହେଲା ସିଗ୍ମା TN, ଅର୍ଥାତ୍ TN ର ସିଗ୍ମା, TN ମାନଙ୍କର ସିଗ୍ମା, ତାହେଲେ n square sigma n sigma means n sigma n square plus sigma n ହେଲା, sigma n square plus sigma n। ତେବେ ସିଗ୍ମା n square ସୂତ୍ର ଆମେ ଜାଣିଲେ କ'ଣ? N into n plus 1 into 2n plus 1 whole divided by 6 ହେଲା କି, ପ୍ଲସ୍ ସିଗ୍ମା ଟା କ'ଣ ନା n into n plus 1 by 2। ତ ଆମେ ଏଠି କ'ଣ କରିବା ନା n into n plus 1 by 2 ଟା କମନ ନେଇ ଆସିବା। କମନ ଏଠି କେତେ ରହିଲା? N into n plus 1 by 2 ପଳେଇଲେ କେତେ ରହିଲା ନା 2n plus 1 by 3 ହେଲା। N into n plus 1 ଆଉ ଏଠୁ 2 ପଳେଇ ଆସିଲା, ତାହେଲେ n into n plus 1 ପଳେଇ ଆସିଲା ପରେ ରହିଲା 2n plus 1, ଆଉ ଏଠୁ 2ଟା ହରା ହେଇଗଲା 3, ପ୍ଲସ୍ ଏଠୁ n into n plus 1 ଟା ଟୋଟାଲ ପଳେଇଛି, ଯାହା ଥିଲା କେବଳ 1 ରହିଲା। ହେଲା, ତାହେଲେ n into n plus 1, n into n plus 1 by 2 ହଁ ଇଣ୍ଟୁ କେତେ ରହିଲା ନା 3 ଲସାଗୁ ହେଲେ ହେଲା 2n plus 1 plus 3 ହେଲା। ତାହେଲେ n into n plus 1 by 2 into କେତେ ରହିଲା ନା 3 ଲସାଗୁ ନେଲେ ଏଟା 2n plus 4 ହେଲା, 2n plus 4 3 1 4। ଆଚ୍ଛା, ତାହେଲେ କ'ଣ ହେଲା n into n plus 1 by 2 into ଆମେ ଏଠି କ'ଣ କଲେ ନା ଉପରେ 2 ଟା କମନ ଆଣିଲେ, 2 ଟା କମନ ଆଣିଲେ n plus 2 by 3 ରହିଲା। ଆଚ୍ଛା, ଏ 2 2 କଟିଗଲା, ତାହେଲେ ଆମେ ମୋଟ ଉପରେ କ'ଣ ପାଇଲେ? ହଁ, ତାହେଲେ ମୋଟ ଉପରେ ପାଇଲେ ଲକ୍ଷ୍ୟ କର କ'ଣ ନା n into n plus 1 into n plus 2 ହେଲା by 3। ତାହେଲେ SN କେତେ ପାଇଲେ? ଦେଖ ଲେଫ୍ଟ ସାଇଡରେ ମୁଁ କରିଦଉଛି, ହେଲା କି ଆମେ SN ପାଇଲେ କେତେ ନା n into n plus 1 into n plus 2 ହେଲା ହୋଲ ଡିଭାଇଡେଡ୍ ବାଇ 3। ତେବେ S20 ପଚାରିଛି, S20 କେତେ ହବ ନା 20 into 20 plus 1 into 20 plus 2 whole divided by 3। ତାହେଲେ କ'ଣ କରିବା ନା 20 into 21 plus 22 by 3 ହେଲା। ଆଚ୍ଛା, 3 କୁ 21ରେ କାଟିଲେ 7, ତାହେଲେ 140 ଇଣ୍ଟୁ 22 କେତେ ହେଲା? 14 22 4 28 28 3 0 8 0 ହେଲା। ତେବେ 3080 ହେଲା। ଠିକ ଅଛି, ଏମାନେ ଦେଖିବା, ଏଇଟା ପ୍ରିଣ୍ଟ ଲେଟରକୁ କନଭର୍ଟ କରିଦେଉଛି। ଏଠି ଖାଲି କଟା ହେଇଛି, କଟା ହେଇକି କେମିତି ହେଇଛି ଜାଣିପାରିଲ। ନେକ୍ସଟ ନମ୍ବର ଡି, 3 ନମ୍ବର ଡି ରେ କ'ଣ ହେଲା? 1 into 3 plus 2 into 4 plus 3 into 5 dot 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 dot। TN କେତେ ପଚାରିଲା, ପୁଣି SN କେତେ ପଚାରିଲା, S10 କେତେ ପଚାରିଲା। ତାହେଲେ ଠିକ ଅଛି, ଆମେ ପ୍ରଥମେ ଏଠି TN ବାହାର କରିବା। ୟା ପୂର୍ବଟା TN ଦେଇ ଦେଇଥିଲା, କିନ୍ତୁ ଏଠି TN ନାହିଁ। ତ ଏଠି କ'ଣ କରିବା ନା ଦିଟା AP ଅଛି, ଦିଟା AP କୁ ବାହାର କରିବା, ଦିଟା AP ର TN ବାହାର କରିବା, ତାପରେ ତାକୁ ଗୁଣିଲେ ମୋଟ TN ପାଇବା, ତାପରେ SN ପାଇବା, ତାପରେ S10 ଆଲୋଚନା କରିବା। ଠିକ ଅଛି, ତାହେଲେ ସମାଧାନ ଦେଖିବା କ'ଣ ହେଲା। ସମାଧାନ କ'ଣ ହେଲା ଯେ ପ୍ରଥମ ଏପିଟା କ'ଣ ହେଲା ନା 1 ପ୍ଲସ୍ 2 ପ୍ଲସ୍ 3 ଡଟ୍ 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 ଏନ୍ ତମ ପଦ ପର୍ଯ୍ୟନ୍ତ ଅଛି। ଆଚ୍ଛା, ଆମେ ଜାଣିଛେ ଯୋଉଠି କଣ୍ଟିନ୍ୟୁଅସଲି ଥିବ 1 2 3 4 5 6 ଏମିତି କଣ୍ଟିନ୍ୟୁଅସଲି ଥିବ, TN ଟା ହିଁ ଏନ୍ ହବ, TN ହବ ଏନ୍। ସେହିପରି ଦ୍ୱିତୀୟ ଏପି, ଯଦି ଆମେ ଦ୍ୱିତୀୟ ଏପି କି ଦେଖିବା, ଦ୍ୱିତୀୟ ଏପି ରେ କ'ଣ କ'ଣ ଅଛି ନା 3 ପ୍ଲସ୍ 4 ପ୍ଲସ୍ 5 ଡଟ୍ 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 ଏନ୍ ତମ ପଦ ପର୍ଯ୍ୟନ୍ତ ଅଛି। ପ୍ରଥମ ହେଲା 1 2 3, ତାପରେ ହେଲା 3 4 5 ହେଲା। ଆଚ୍ଛା, ଏଠି TN ଟା ଡାଇରେକ୍ଟ ବାହାର କରିବାନି, ଏଠି ଲେଖିବାକୁ ପଡ଼ିବ TN ଏଟା କେତେ ହବ, ଡି ଟା କେତେ ହବ, ତାପରେ TN ବାହାର କରିବା। ତେବେ ଏଟା କେତେ ହେଲା ନା 3, ଆଚ୍ଛା ଡି ଟା କେତେ ହେଲା ନା 4 1 3 ଗଲେ 1, ତାହେଲେ TN କେତେ ହେଲା ନା TN ହେଲା ଏନ୍ ଏ ପ୍ଲସ୍ ମାନେ 3 plus n minus 1 into d ହେଲା କେତେ ନା 1, ତାହେଲେ କ'ଣ ହେଲା ନା 3 ପ୍ଲସ୍ ଏନ୍ ମାଇନସ୍ 1 ଅର୍ଥାତ୍ କେତେ ହବ? N plus 2। ତାହେଲେ ମୋଟ ଟିଏନ୍ ଟା କେତେ ବାହାରିବ ଆମେ ବର୍ତ୍ତମାନ ଦେଖିବା ଯେ ମୋଟ ଟିଏନ୍ ଟା କେତେ ହେଲା ନା ପ୍ରଥମ ଟିଏନ୍ ଏନ୍, ଦ୍ୱିତୀୟ ଟିଏନ୍ ହେଲା ଏନ୍ ପ୍ଲସ୍ 2 ହେଲା। ତାହେଲେ କ'ଣ ହେଲା? ଏନ୍ ସ୍କୋୟାର ପ୍ଲସ୍ 2 ଏନ୍ ହେଲା, ଏନ୍ ସ୍କୋୟାର ପ୍ଲସ୍ 2 ଏନ୍। ତେବେ ଏସ୍ ଏନ୍ ବାହାର କରିବା। ଏସ୍ ଏନ୍ ଟା କେତେ ହବ ନା ସିଗ୍ମା ଟିଏନ୍, ଅର୍ଥାତ୍ କ'ଣ ନା sigma n square plus 2 sigma n। ତାହେଲେ ସିଗ୍ମା ଏନ୍ ସ୍କୋୟାର କହିଲେ ଆମେ କ'ଣ ବୁଝୁ ନା n into n plus 1 into 2 n plus 1 whole divided by 6 plus 2 into 2 2n into n plus 1 by 2। car sigma n ର ଫର୍ମୁଲା ହେଲା। ସିଗ୍ମା n ର ଫର୍ମୁଲା ହେଲା 2n into n plus 1, କିନ୍ତୁ ତାର 2 ଅଛି ହେଲା, 2 into n into n plus 1 ଅଛି। ଦେଖ, 2 into sigma n, ତାମାନେ 2 into sigma n ହେଲା n into n plus 1 by 2। ବର୍ତ୍ତମାନ କ'ଣ କରିବା ନା n into ଏଠି 2 2 କଟିଗଲା। ଦେଖ, ତାହେଲେ କ'ଣ ହେଲା ନା n into n plus 1 ଟା ଯଦି ଆମେ କମନ ଆଣିବା ହେଲା, କ'ଣ କରିବା ନା n into n plus 1 common ଆଣିଲେ କେତେ ରହିଲା ନା 2n plus 1 whole divided by 6, ହଁ, ପ୍ଲସ୍ ଏଇଟା n into n plus 1 ପଡ଼ିଲା, କେବଳ 1 ହିଁ ରହିଲା ହେଲା। ତେବେ ଠିକ ଅଛି, ଦେଖ, n into m is equal to n into n plus 1 into ଆମେ 6 ଯଦି ଲସାଗୁ ନେବା ତାହେଲେ କ'ଣ ହବ? 2n plus 1 plus 6 ହେଲା। ତାହେଲେ n into n plus 1 into 2n plus 7 by 6, ଏଇଟା ହେଲା SN। ତାହେଲେ S10 ପଚାରିଲା। S10 ଟା କେତେ ହବ ନା n ବଦଳରେ ଆମେ 10 ଲେଖିବା, into 10 plus 1 into 2 into 10 plus 7 ହେଲା ବାଇ 6। ତାହେଲେ କେତେ ହେଲା ନା 10 into 11 into 20 7 27 ହେଲା, 27 ବାଇ 6। ୟାକୁ ଯଦି ଆମେ 3 କାଟିଲେ 2, ୟାକୁ 3 କାଟିଲେ 9, 27କୁ 3 କାଟିଲେ 9, 6କୁ 3 କାଟିଲେ 2, 2କୁ 10ରେ କାଟିଲେ 5, 11 ପଞ୍ଚା 55 ନୂଆ, ହଁ, 55 ନୂଆ, 9 ପଞ୍ଚା 45, 9 ପଞ୍ଚା 45 ହେଲା, 9 ପଞ୍ଚା 45, 5 କିଲୋ 4, 9 ପଞ୍ଚା 45, 4 49, 9 495 ହେଲା। ତେବେ ଦେଖ, ଏଇଟାକୁ କେମିତି କନଭର୍ଟ କରିଦେଲି।